ତ ଆଜ୍ଞା ମାନେ ଜୁହାର, ମୁଇଁ ବିଷ୍ଣୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର LB media YouTube channel. ତ ଆଜ୍ଞା ମାନେ, ଆପଣଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବରଟେ, ଯେନ୍ଟାକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ତ ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ବା ଆପଣଙ୍କ ଦେଖିପାରୁଥିବେ, ଥମ୍ବନେଲ୍କେ ଦେଖିକିରି ବି ଜାଣିପାରୁଥିବେ ତ ଭିଡ଼ିଓଟା କେନ୍ ଟାଇପ୍ର ହେବା। ତ ଆପଣଙ୍କ ଲାଗି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ବା ସୋଲାର ପ୍ୟାନେଲ୍ ସିଷ୍ଟମ୍ ଜାରି ରଖିଛନ୍। ତ ଇ ସୋଲାର ପ୍ୟାନେଲ୍ ସିଷ୍ଟମ୍ ହେଉଛି ଆପଣମାନେ ଗୋଟେ ଛାତ ଉପରେ ଆପଣମାନେ ସୋଲାର ସିଷ୍ଟମ୍ କରିପାରିବେ, ତାର ସାଙ୍ଗେ ଆପଣମାନେ ସବସିଡ଼ି ବି ପାଇବେ ଆଉ ଆପଣ 300 ୟୁନିଟ୍ର ବିଦ୍ୟୁତ ବି ମାଗଣାରେ ପାଇପାରିବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଆପଣଙ୍କ ସବସିଡ଼ି ବି ପାଇବେ। ତ ଇଟା କେନ୍ତା ଆପ୍ଲାଏ କରିବେ, ଆପଣଙ୍କ ଛାତ ଉପରେ କେନ୍ତା ଲଗାବେ, ସବୁ କିଛି ଇ ଭିଡ଼ିଓରେ ଡିଟେଲ୍ସ କହେମି। ତ ଭିଡ଼ିଓକେ ଯଦି ନୂଆ କରି ଦେଖୁଛନ୍, ଚ୍ୟାନେଲ୍କେ ଯଦି ନୂଆ ହେଲେ ଆସିଛନ୍, ତ ଦୟାକରି ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦଉନ୍। ତ ଚାଲୁନ୍ ଦେଖମା ଭିଡ଼ିଓ। ତ ଏଠାନେ ଦେଖୁନ୍ ଆପଣମାନେ, ଏପରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ପାଇଁ କରନ୍ତୁ ଆବେଦନ। ତ କେନ୍ତା କରି କରିବେ, ଚାଲୁନ୍ କହେମି। ତ ଭିଡ଼ିଓଟା ଅଲରେଡ଼ି ବନେଇ ସାରିଥିନି, କିନ୍ତୁ ମୁଇଁ ଏଟାକେ ପୋଷ୍ଟ କରି ନି ପାରୁଥାଇ, ତ ଟାଇମ୍ ଟିକେ ଅଭାବ। ତ ପୋଷ୍ଟ ଅଫିସ୍ ମାଧ୍ୟମରେ PM ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା ପାଇଁ ଆବେଦନ କରିପାରିବେ। ତ କେନ କରିପାରିବେ? ପୋଷ୍ଟ ଅଫିସରେ। ଏହି ଯୋଜନା ଅଧୀନରେ 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ଲଗାଯିବ ବୋଲି କେନ୍ଦ୍ର ସରକାର ଲକ୍ଷ୍ୟ ସ୍ଥିର କରିଛନ୍। ତ ଏଥିପାଇଁ ସରକାର ସବସିଡ଼ି ମଧ୍ୟ ଦେଉଛନ୍। ତ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ଏହି ଯୋଜନା ଆରମ୍ଭ ହେଇଛେ। ତ ମାଗଣାରେ ଆପଣମାନେ କେନ୍ତାରି ବିଦ୍ୟୁତ ପାଇପାରିବେ, ତ ସବୁ କିଛି ଭିଡ଼ିଓରେ ଜାଣିବେ। ତ ଭିଡ଼ିଓକେ ସ୍କିପ୍ ନି କରିକି ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ଆପଣମାନେ ଜାଣିପାରିବେ। ତ ଯେଉଁ ଛାତ ସୌର ପ୍ୟାନେଲ କରାଯିବ, ସେମାନଙ୍କୁ ସରକାର 300 ୟୁନିଟ୍ ବିଦ୍ୟୁତ ମାଗଣା ଯୋଗାଇ ଦେବେ ବୋଲି ସରକାର କହିଛନ୍ତି। ଯଦି 1 କିଲୋ ୱାଟ୍ ସୌର ପ୍ୟାନେଲ ଲଗାଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ସରକାର 30,000 ଟଙ୍କା ସବସିଡ଼ି ପ୍ରଦାନ କରିବେ। ତ ମୁଇଁ ଆଗରୁ କହୁଥିଲି ଆପଣଙ୍କୁ ସେ ସବସିଡ଼ି ବି ଦେବେ ବୋଲିକିରି। ତ ଏହା ସହିତ ସରକାର 2 କିଲୋ ୱାଟ୍ ସୋଲାର ପ୍ୟାନେଲ ସ୍ଥାପନ ପାଇଁ 60,000 ଟଙ୍କା ଏବଂ 3 କିଲୋ ୱାଟ୍ର ସୌର ପ୍ୟାନେଲ ସ୍ଥାପନ କରିବା ଲାଗି 78,000 ଟଙ୍କା ସବସିଡ଼ି ଦେବେ। ତ ବହୁତ ବଢ଼ିଆ କଥା। ତ ଆମେ ମାଗଣାରେ ବଢ଼ିଆ ବିଦ୍ୟୁତ ପାଇପାରମା। ତ ବର୍ତ୍ତମାନ ଅଧିକରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାର ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଡାକଘର ମାଧ୍ୟମରେ ଆବେଦନ ମଧ୍ୟ ଆରମ୍ଭ କରିଛନ୍ତି। ତ ଏଇଟା ଆପଣଙ୍କ ଡାକଘରକେ ଯାଇକରି ସେଠାନେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆଜ୍ଞାମାନେ ଜାଣିଥିବେ କେନ୍ ଠାନ୍କେ ଯାଇକରି ଆପ୍ଲାଏ କରିବେ। ତ ଏଇଟା କେନ୍ତାରେ ଆପ୍ଲାଏ କରିବେ ଅନଲାଇନ୍ରେ ବି, ସେଟା ବି ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛେଁ। ସବକନୁ ପହଲା ଯିବେ pmsuryaghar.gov.in ୱେବସାଇଟ୍କି ଯିବେ। ସେନ୍କେ ଗଲା ପରେ ଆପ୍ଲାଏ ଫର୍ ରୁଫ୍ ଟପ୍ solar ବିଜୁଳିକୁ ସେନ୍କେ ଅପସନ୍ ଥିବା, ସେନେ କ୍ଲିକ୍ କରିବେ। ନିଜ ରାଜ୍ୟ, ଜିଲ୍ଲା ସହ ବିଜୁଳି ବିତରଣ। ତ ଆପଣଙ୍କର ଷ୍ଟେଟ୍ରେ ଆପଣଙ୍କର କେନ୍ କମ୍ପାନୀରେ ଆପଣଙ୍କ ବିଜୁଳିଟା ଇଏ ବିତରଣ କରାହେଉଛି, ସେ କମ୍ପାନୀକେ ଚୁଜ୍ କରିବେ ବୋଲୁଛେ। ଏହାପରେ ମୋବାଇଲ ନମ୍ବର ଆର୍ ଗ୍ରାହକ ନମ୍ବର ଅର୍ ଇମେଲ୍ ID ଦେବେ। ତାରପରେ ମୋବାଇଲ ନମ୍ବର, ଗ୍ରାହକ ନମ୍ବର ଦେଇକରି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ କାଣା କରାଯିବା ଦେଖୁନ୍। ଏହାପରେ ଆବେଦନ କରନ୍ତୁ ଓ ଡିସ୍କମ୍ ଠାରୁ ସମ୍ଭାବ୍ୟ ଅନୁମତି ପାଇଁ ଅପେକ୍ଷା କରନ୍ତୁ। ତ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବା? ସମ୍ଭାବ୍ୟ ଅନୁମୋଦନ ସରିବାର ପରେ ଆପଣଙ୍କ ଡିସ୍କମ୍ରେ କୌଣସି ପଞ୍ଜୀକୃତ ବିକ୍ରେତାଙ୍କ ଠାରୁ ପ୍ଲାଣ୍ଟ ଲଗାଯାଇପାରିବେ। ତ ଯେନେ ବିକୁଥିବେ, ସେଠାନୁ ଆଣିକରି ଆପଣମାନେ ଏଟାକେ ଲଗେଇ ପାରିବେ। ବର୍ତ୍ତମାନ ପ୍ଲାଣ୍ଟ ସର୍ଭିସେସ୍ ତଥ୍ୟ ପ୍ରବେଶ କରବାର୍ ଲାଗି ଆପଣଙ୍କୁ ନେଟ୍ ମିଟର ପାଇଁ ଆବେଦନ କରବାକେ ପଡ଼ବା। ଆପଣଙ୍କୁ ଗୋଟେ ନେଟ୍ ମିଟରଟେ ଆବେଦନ କରବାକେ ପଡ଼ବା। ତ ନେଟ୍ ମିଟର ସ୍ଥାପନ ହେବାର ଲଗେଇ ସାରିଲା ପରେ ଯାଞ୍ଚ ପରେ ପୋର୍ଟାଲକୁ କମିଶନ ସାର୍ଟିଫିକେଟ୍ ମଧ୍ୟ ଅଛେ। ବର୍ତ୍ତମାନ ଆପଣ ପୋର୍ଟାଲ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ସୂଚନା ଏବଂ ବାତିଲ ହୋଇଥିବା ଦାଖଲ ଚେକ୍ କରିପାରିବେ। ତ ଏଇଟା ଥିଲା ଆପଣମାନେ କେନ୍ତା କରି ଆପଣଙ୍କର ଘରେ ଗୋଟେ ସୋଲାର ପ୍ୟାନେଲ୍ ସିଷ୍ଟମ୍ କରିପାରିବେ, ତାର ସାଙ୍ଗେ 300 ୱାଟ୍ର ଆପଣ ବିଦ୍ୟୁତ ମାଗଣାରେ ପାଇପାରିବେ। ତ ଏଇଟା ଥିଲା ପ୍ରଧାନମନ୍ତ୍ରୀଙ୍କ ଥ୍ରୋରୁ ଗୋଟେ ନୂଆ ସ୍କିମ୍। ତ ଏଇଟା ଯାଇକିରି ଆପଣମାନଙ୍କ ପୋଷ୍ଟାଲ ଅଫିସରେ ଏଇଟା ଆବେଦନ କରିପାରିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଛେ ବୋଲେ ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବୋଲେ like, share, comment and subscribe କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ। ତ ଫେର୍ ଥରେ ଦେଖା ହେମା ଏନ୍ତା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀରାମ।